ତ ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ, welcome back to my new vlog। ତ ସମସ୍ତେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଆମ ଘରୁ ଗୋଟେ ନୂଆ ମେମ୍ବର ଆସିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଲା। କାଲି ରାତିରେ ତ ହେଲା, ତ କାଲି ରାତିରେ ବନେଇଛି ଭିଡ଼ିଓ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଲା ସବୁ, ଚାଲନ୍ତୁ।
ତ ଦେଖନ୍ତୁ ସମସ୍ତେ, ଆମ ବାଛୁରୀ ଛୁଆ ଜନ୍ମ ହେଇସାରିଛି। ଜନ୍ମ ହେବା ଟାଇମ୍ରେ ଭିଡ଼ିଓ ବନେଇଥିଲି, ହେଲେ ସେ ଭିଡ଼ିଓଟା ପକାଇବାକୁ ମୋତେ ଠିକ୍ ଲାଗିଲାନି, କାହିଁକିନା ଗୋଟେ ମା ଗୋଟେ ଛୁଆକୁ ଜନ୍ମ କରୁଛି, ଏତେ କଷ୍ଟ ସହିକି, ଏତେ ଇଏ ହେଇକି ଜନ୍ମ କରୁଛି, ତ ସେସବୁ ଜିନିଷ ପକାଇବାକୁ ମୋତେ ଠିକ୍ ଲାଗିଲାନି। ଆଉ ପକାଇଥିଲେ ବି ବହୁତ ନେଗେଟିଭଲି ସବୁ ଲୋକଟା ନେଇଥାନ୍ତେ ସେ ଜିନିଷଟାକୁ, ତ ସେଥିପାଇଁ ପକାଇବାକୁ ଇଚ୍ଛା ହେଲାନି। ତ ସେସବୁ ଜିନିଷ ଭାବିକି ମୋତେ ଆଉ ଇଚ୍ଛା ହେଲାନି ପକାଇବାକୁ। ଏବେ ଦେଖନ୍ତୁ, ବାବା ତାକୁ ପୋଛାପୋଛି କରୁଛନ୍ତି ସବୁ, ତା ଦେହରେ ସବୁ ଯେଉଁ ନାଳ ଫାଳ ଲାଗିଥିଲା ପୋଛାପୋଛି କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ହେଉଛି ଆମ ଝିଅ ବାଛୁରୀ, ଏ ସରି, ମାନେ ମାଇ ବାଛୁରୀ। ଦେଖନ୍ତୁ, ଉଠିବାକୁ ଚେଷ୍ଟା କରୁଛି, ବଟ୍ ଉଠି ପାରୁନି ସିଏ, କାହିଁକିନା ଦେହ ହାତ ପୁରା ନାଳ ଅଂଶ ହେଇକି ଅଛି ନା, ତ ଉଠି ପାରୁନି। ତା ମା ଯେତେବେଳେ ଚାଟିକି ତାକୁ ତାଗଡ଼ା କରିବ, ତାପରେ ଯାଇକି ସେ ଉଠିବ। ଏବେ ଉଠି ପାରିବନି।
ନାଇଁ, ତାକୁ ନିଅ ନିଅ ସେଠି।
ତ ସେ ଯାଇପାରିବନି, ତ ତାକୁ ଟେକିକି ନେଉନି ତା ମାଆର ମୁହଁ ପାଖକୁ। ଦେଖନ୍ତୁ, ସେ ଚାଟିବ, ଚାଟିଲା ମାନେ ତାକୁ ବଳ ହବ ବୋଲି। ଦେଖନ୍ତୁ।
ସିଏ କଣ ଦଉଛି?
ଦେଖନ୍ତୁ, ଆର ଗାଈଆକୁ ଗେଲ କରିବାକୁ ଚାହୁଁଛି। ସେ ଉଠି ପଡ଼ିଲା। ଏ ହେ ହେ, ଆରେ ଇଏ କଣ ଉଠିଲା? ଆରେ ଏମିତି କଣ ହଉଛୁ? ସେ ଡରି ଯାଉଛି ଆଉ।
ନାଇଁ ନାଇଁ।
ସିଏ ଗେଲ କରିବାକୁ ଚାହୁଁଛି ତାକୁ ଟିକେ, ଇଏ ଡରିକି ତାକୁ କେମିତି ହଉଛି ଦେଖୁନ। ସିଏ କଣ ଖାଇଦଉଛି ତ ଛୁଆକୁ? କେମିତି ହଉଛି ଦେଖନ୍ତୁ, କାଳେ ତା ଛୁଆକୁ ସେ କଣ ଗୋଟେ କରିଦବ ବୋଲି ଡରିକି କେମିତି ହଉଛି। ତ ଆରପଟେ ସେ ଗାଈକି ଡରିଲା ବୋଲି ତା ପିଲାକୁ କଣ କରିଦବ ବୋଲି ତ ଏପଟକୁ ତାକୁ ଆଣିଲୁ। ଦେଖନ୍ତୁ, ଏପଟକୁ ଆଣୁ, ଏପଟକୁ ଧାଇଁକି ପଳେଇଲା ତା ପାଖକୁ। ତା ଛୁଆକୁ ଛାଡ଼ିକି କୁଆଡ଼େ ଯାଉନି, କିଏ ବି ଛାଡ଼ିକି ରହିପାରୁନି। ତ ଦେଖନ୍ତୁ, ଏପଟେ ନିଶୁଣି ପକେଇଲା, ଖାଲି ଡରିବ ବୋଲି। ତ ଦେଖନ୍ତୁ, ଏବେ ସେ ତା ଛୁଆକୁ ଚାଟୁଛି, କାହିଁକିନା ଚାଟିଲେ ତାର ବଳ ହବ ନା, ବଳ ହେଲେ ହିଁ ସେ ଠିଆ ହେବ। ଠିଆ ହେଲା ପରେ କ୍ଷୀର ଖାଇବ, ନହେଲେ ସେମିତି କ୍ଷୀର ଖାଇପାରିବନି। ତ ସେଥିପାଇଁ ଚାଟୁଛି ସିଏ। ଦେଖନ୍ତୁ, କାଲି ରାତିରେ ତ ଶୋଇ ପଡ଼ିଥିଲି, ଏବେ ଦେଖନ୍ତୁ ସକାଳ ହେଇଗଲାଣି। ଚାଲନ୍ତୁ ଦେଖିବା ମା ଛୁଆ କ'ଣ କରୁଛନ୍ତି ଭିତରେ। ତ ଚାଲନ୍ତୁ ଦେଖିବା ମା ଝିଅ କ'ଣ କରୁଛନ୍ତି। କ'ଣ ଚାଲିଛି ଏଇଠି ଦେଖନ୍ତୁ
ଆମ ନ୍ୟୁ ମେମ୍ବର। ଓଏ, ଠିଆ ହେଇ ପଡିଲୁ? କାଲି ରାତିରେ ଠିଆ ହେଇ ପାରୁନଥିଲା, ଏବେ ଠିଆ ହେଇ ପଡିଲାଣି। ଦେଖନ୍ତୁ, ରେଡି। ଆଉ କଣ ହେଇଛି?
କଣ ହେଇଛି?
ଇଏ ବି ଜନ୍ମ କରିବ। ଦେଖନ୍ତୁ ଇଏ।
କଣ ହେଲା? କଣ ହେଲା? ଆରେ କଣ ହେଲା? ଆସୁଛି ଆସୁଛି, ରହୁନୁ, ଖାଇବାକୁ ଆସୁଛି ତ, ଏତେ ଦରକାର କଣ ପାଇଁ? ଘାସ ଆସୁଛି ତା ପାଇଁ, ତ ସେ କିନ୍ତୁ ଅନେଇକି ଅଛି। ଆରେ ଆସୁଛି, ରହରେ। ଏ ତୁ ସିଆଡ଼େ କୁଆଡ଼େ ଗଲୁ? ଏଟା ଆରେ ଯା ଯା, ତୋ ମା ପାଖକୁ ଯା, ତୋ ମା ପାଖକୁ ଯା, ଯା ତୋ ମା ପାଖକୁ ଯା, ଯା ତୋ ମା ପାଖକୁ। ଓଇ, କଣ ହେଇଛି? କଣ ହେଇଛି? ସାଙ୍ଗ, ଆମ ସାଙ୍ଗ, ଆମ ସାଙ୍ଗ କଣ ପାଇଁ ବୋଲ ଦେଖିବା, କଣ ହେଇଛି? କଣ କହୁଛୁ? ଆଁ, ଆରେ କଣ ହେଇଛି? କହୁଛି ସିଆଡ଼େ ପଳେଇଛି କି? ଓ ଇଆଡ଼େ ଆରେ ଆରେ ଆରେ, ସେ କଣ ପଳଉଛି କୁଆଡ଼େ? ତୁ ଯାଉଛୁ? ହଁ, ଉଣା କୁହ ଆ, ସେ ଆସୁଛି, ତୁ କାହିଁ ଦଉଛୁ? ଆରେ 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 ଆରେ, ଓ ସେ କୁଆଡ଼େ ପଳେଇଲେ? କଣ ଦଉଛି? ଏଇ ଏଇ, ସିଆଡ଼େ ନାଇଁ, ସିଆଡ଼େ ନାଇଁ, ସିଆଡ଼େ ନାଇଁ, ଚାଲ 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 ଚାଲ, ତୋ ମା ପାଖକୁ ଚାଲେ, ତୁ ଇଆଡ଼େ କାହିଁ ଆଉଛୁ? ଚାଲେ, ଯା ଯା। ତୁ ବୁଲେ ଯା, ତୋ ମା ପାଖକୁ ଯା। ଏଇଠି ରହ, ଯାନି କୁଆଡ଼େ। କାହିଁ ଦଉଛୁ? ଆଁ, କାହିଁ ଦଉଛୁ ରେ?
କଣ ହେଇଛି? ଏଁ, ତୋ ମା ପାଖରେ ରହ। ତୋ ମା ପରା ତୁ କୁଆଡ଼େ ପଳେଇ ରହିପାରୁନି, ତୁ କାହିଁ ଯାଉଛୁ? ଅନେଇଛି। ତୋ ନାଁ କଣ ଦିଆହବ? ହୁଁ, ତୋ ନାଁ କଣ ଦିଆହବ? ହୁଁ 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 ହୁଁ। ଏଇଠି ରହ ହେଲା, ମା ପାଖରେ ରହ, ଯାନି କୁଆଡ଼େ ଯାନି ହେଲା, ଏଇଠି ରହ। କେମିତି ହଉଛି ସେ। ଯାନି, ଏଇଠି ରହ ହେଲା। ତ ଚାଲନ୍ତୁ ଯିବା ଟିକେ ଗାଁ ଭିତରେ ଆଡ଼େ ବୁଲିକି ପଳେଇ ଆସିବା, କଣ ଚାଲିଛି ସବୁ, ଚାଲନ୍ତୁ ଯିବା। ତ ଚାଲନ୍ତୁ, ଗାଡ଼ି ଥୁଆ ହେଇଗଲା। ସମସ୍ତେ ପିଲା କ୍ଲବରେ ଅଛନ୍ତି ବୋଧେ। ଆରେ କଣ କରୁଛୁ? ଜିମ୍ ଚାଲିଛି ନା କ'ଣ? ମାନସ ଜିମ୍ କରୁଛନ୍ତି ଏଠି ଆମର। ଜିମ୍ କରୁଛୁ ଏଠି, ଯା ହଉ ରେ। ଆଉ ଜିମ୍ କଣ ହେଇଛି ପିଲା ଏଇଠି ତ ସମସ୍ତେ ଆସିକି କରିବେ। କଣ ହେଇଛି?
ପଇସା ପଡ଼ିଗଲା।
ହାଁ?
ପଇସା ପଡ଼ିଗଲା।
କାଇଁ ପଇସା ପଡ଼ିଗଲା? ଦେଖନ୍ତୁ ତାର ଗୋଟା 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 ଗୋଟା। ତ ଚାଲନ୍ତୁ ଯିବା, ସେ ଭିତରେ ସବୁ କଣ କରୁଛନ୍ତି ଦେଖିବା। ମିଷ୍ଟର କାହ୍ନା, ଆରେ କଣ ଚାଲିଛି? ଫ୍ରି ଫାୟାର ଖେଳ ଚାଲିଛି ନା କଣ? ବୋପା ମା, ବୁଢା ବଳିଙ୍ଗି। Let's go. ଆରେ ଏଠି କଣ କରୁଛି ମିଷ୍ଟର ପବିତ୍ର ସ୍ୱାଇଁ? ଓହୋ ବୋପା ମା, ଲାଜ। ଇଆଡ଼େ ଇଆଡ଼େ ଇଆଡ଼େ।
ଇଆଡ଼େ।
ଏଇଟା କଣ?
ଇଏ ଜର୍ସିର ଅମୁ ତୋର ଏ
କରିବୁ ତୁ ଅମୁ?
ତାର ଏମ ସାଇଜ।
ଏମ ସାଇଜ।
ଓ ତାର ଏମ।
ତାର ଏମ ନାଇଁ।
ଜାନୁ ଆଜ୍ଞା।
ତାର 7X ବାଇଆ ହେଲା, ତାର 7XL, ତୋର 7XL।
ଇଏ ତ ଆଜି ଯାଏଁ ପିନ୍ଧୁଛି ଏସ, ତାକୁ କେମିତି ଏକ୍ସେଲ?
ଛୋଟ ଛୁଆଟା ସେ ପିନ୍ଧିବନି?
ହଁ।
ଛୋଟ ଛୁଆଟା ସେ କଣ ବଡ ହେଲାଣି?
ଦାଦା ଦାଦା, ମୁଁ ପଛେ ମରିଯାଏ, ହେଲେ ତମେ ଚାକିରି କରିବ ଦାଦା।
କଣ? କର, ସମସ୍ତେ କରିବ, ସେଥିରେ କଣ ଅଛି? ତୋର ବି ସେ ଏସ୍ ବୋଧେ, ଏସ୍ କି କଣ? ସେପଟେ ବାଟୁ ତା ମୁଣ୍ଡ ଦେଖେଇ, ଏ ସରି, ନଣ୍ଡା ଦେଖେଇ, କଣ କଣ ଦେଖେଇ?
ନଣ୍ଡା ମୁଣ୍ଡ।
ନଣ୍ଡା ମୁଣ୍ଡ ଦେଖେଇ।
ସେ ସୁନା।
ଆମ ବୁଦ୍ଧିଆ ନା ବହୁତ ଦିନ ପରେ ଫରେନ୍ ଫେରନ୍ତା।
ମାନେ ଆଗ ତ 5 ବର୍ଷ ହେଲା ଫରେନ୍ ଥିଲେ, ଏ ବର୍ଷ ଯାତ୍ରା ଯୋଗୁ ଆସିଛନ୍ତି।
ଆସିକି କିଛି ଦବାର ନାହିଁ ବନ୍ଧୁ, ଘରେ ଶୋଇକି ଭୋଜି ମୁହଁ ବୁଲ, ଲାଜ କାଇଁ କରୁଛ ଏତେ?
ଭୋଜି ଗୋଟେ ନିଶ୍ଚିତ ଭାବରେ ଭୋଜି।
ମୁହଁ ବୁଲ। ରୁଷିଛ କଣ ପାଇଁ?
ଅଧିକା ଖାଉନାହାନ୍ତି ଆଇଁଷ କାର୍ତ୍ତିକ ମାସରେ। ଇଏ କୁହନ୍ତି ଆଜି ଏବେ ଭୋଜି ଦବୁ।
କିଏ?
କାର୍ତ୍ତିକ ମାସ ପରେ।
କିଏ ଖାଉନାହାନ୍ତି? ସମସ୍ତେ ଖାଉଛନ୍ତି।
ଯା।
ଖାଉନି କିଏ? ଯିଏ ଖାଉନି ସିଏ ଘରେ ବସିବ, ଯିଏ ଖାଉଛି ସିଏ ଯିବ। ପନିର କେବଳ ଆଇଁଷ, ପନିର ନାହିଁ।
ଆଉ ତ 11
ପରେ କରିବା।
ମଟନ ଆଣି ହାରି ସେଇଠୁ।
ହଁ, ମ ପରେ ପରେ କରିବା।
5 ବର୍ଷ ଫରେନ୍ ହେଲେ ଆସିବେ, ମଟନ ନହେଲେ କଣ ହବ?
ମଟନ ମଟନ ଆଉ ଚିକେନ ନାହିଁ, ମଟନ। ଅମୁ କିଛି କୁହନ୍ତୁ। ହ୍ୟାଲୋ କହ, ହ୍ୟାଲୋ। ରେଡି। କାହାର କୁକୁଡ଼ା ଦରକାର ଆସିକି ନିଅନ୍ତୁ, ଆମର ଦେଶୀ କୁକୁଡ଼ା। ଏଇଠି ଦେଖନ୍ତୁ ଶୋଇଛନ୍ତି ଏଇଠି। ଆଉ ଆଙ୍କ ବାରିପଟେ ଅଛି, ସନ୍ତନାର ବାରିପଟେ।
ଯଦି
ପିଲା ଆମର ସ୍କୁଲ ଚାଲିଲେ।
ସନ୍ତାନ ଯାଇଛି ଖଣ୍ଡିସି।
କଣ ପାଇଁ?
ଯାଇଛି ତା ଅଜା ନେଇକି, ହେଲମେଟ ନଥିଲା। ମୁଁ କହିଲି ଟୁଏଲ୍ଭ ଆଗରେ ଗୋଟେ ଦେବୁ ନମ୍ବର ପ୍ଲେଟରେ ଗୋଟେ ଦେଇକି ଯିବୁ ଖଣ୍ଡିସି, ଯଦି ଫାଇନ୍ ପଡିବ ତାପରେ।
ଏ ସନ୍ତନା ଯୋଉ ଗୋଟେ ଥର ପୋଲିସ ଚେକିଂ କରୁଛନ୍ତି, ସିଏ ଯାଇ ତାଙ୍କ ପାଖରେ ଦେଖୁଛନ୍ତି କଣ ହେଇଛି, ତାକୁ ନଦେଲେ।
ଯାଉନୁ ଖାଲି ହେଲମେଟରେ ଚଣ୍ଡି ଚଣ୍ଡି 1000 ଟଙ୍କା ନ କଟିଛି ମନା କରିଦେବୁ। ଆରେ ସେଇଠି ତ ସେପଟେ ଖଣ୍ଡି ଯିବ ଆଉ କୋଉଠି ଆଉ କଣ?
କ୍ୟାମେରାରେ।
ଆରେ ମୁଁ ପରା ନିଜେ ଚୁଟି କାଟିବ।
ଦୀପୁର ମାଝିର କୁହା ହେଲେ।
ଆରେ ମୁଁ ପରା ନିଜେ ଟୁଏଲ୍ଭ ଘଡେଇ ଗଲେ ମାନେ ଇଏରେ।
ଦେଖନ୍ତୁ, ଇଏ ହଉଛି ଆମ ଅମୁ। ଆମ କଣ କହ କହ କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଜୋର କହ।
ଜୟ ଜଗନ୍ନାଥ।
ତୁ ଯାତ୍ରାରେ ମିଶିଛୁ ପରା? କଣ ମିଶିନୁ? ତୁ ମିଶିଛୁ?
ନାଇଁ ରେ।
ସମସ୍ତେ କହନ୍ତୁ କନେଷ୍ଟବଳ ହେଇଛୁ ବୋଲି। ଏପଟେ ଆମର ଲମ୍ବେଇ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ମାର୍କେଟ ନ ଗଲେ ପିଲାଙ୍କର ଭାତ ହଜମ ହଉନି ସକାଳୁ, ନାଇଁ କି?
ମାର୍କେଟ ଅଭ୍ୟାସ ହେଇଗଲାଣି 3 ବର୍ଷ ହେଲା, ଆଉ କଣ?
କେମିତି ବୋଉ ପିଲାଙ୍କୁ ଦେଖିବାକୁ?
ବୋଉ ପିଲା ପୁରା ରେଗୁଲାର।
ଦେଖ, ଆମର 4ଟା ବେଳ ହେଇଗଲା, ଏବେ ମ୍ୟାଚ୍ ଷ୍ଟାର୍ଟ ହବ, ସର୍କଲ ମ୍ୟାଚ୍। ଏପଟେ ଭାଗମଟା ଚାଲିଛି ଆମର ସବୁ, କାହ୍ନା ଆଉ ମୁନୁର। କଣ ଯେ ଡାକୁନ ଜଲ୍ଦି। ଆମେ ଏବେ କିଏ କିଏ ହେଲେ? ତମେ ଇଏ ସବୁ ନାଇଁ କି?
ଆମର ବୁନୁ, ମୁଁ, ମାଧି ଆଉ
ତୁ, ମୁଁ, ରଞ୍ଜିତ, ଗୌଦି।
ଆକୁ ଆଣିଛ ଆମ ପଟେ।
ବଳିଆ ଆଉ ଚିନ୍ମୟ।
ବଇଁଶୀ ମହାନ୍ତି କେ? ହଉ, ଠିକ ଅଛି। ଚାଲ ଚାଲ, ବ୍ୟାଟିଂ ଆମର। ଚାଲ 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 ଚାଲ, let's go, batting start. ଯା, ତମର ବୋଲିଂ ଆମର, ତମର ବୋଲିଂ, ଆମର ବ୍ୟାଟିଂ। ହେଲା, ପ୍ରାକ୍ଟିସ୍ ଚାଲିଛି ଏଠି ମାଧିଙ୍କର। ଆରେ କ'ଣ ମଣିଷଟା କ'ଣ ଟେକିଥିବ, ଟେକିଥିବ, ସେଇଟା ଟେକିଥିବ। ଯିବା ବା, ସତରେ ଯିବା, ସତରେ ଆଣ ହେଲେ ଯିବା। ସରୁ ସରୁ ଯିବା। ନାଇଁ ନାଇଁ, ସରୁ ସରୁ ଯିବା। କାର୍ତ୍ତିକ ମାସ ସରୁ ସରୁ ଯିବା, ମହେନ୍ଦ୍ର ଯାଇକି ଦେଖି ଆସିବା। ତ ଫାଷ୍ଟ ମ୍ୟାଚ୍ ଆମେ ଜିତି ଯାଇଛୁ, ଏବେ ସେକେଣ୍ଡ ମ୍ୟାଚ୍ ଖେଳ ହବ। ପୁଣି ଟସ୍ ୱିନ୍ ହେଇକି ବ୍ୟାଟିଂ।
ବଳିଆ ଅମ୍ପାୟାର ଯାଉନୁ।
ଫାଷ୍ଟ ମ୍ୟାଚ୍ଟା 200 ଟଙ୍କା ମ୍ୟାଚ୍ ଥିଲା, ଏବେ ଜିତି ଗଲୁ।
ଖାଲି ଖେଳିଲେ ଆସିବୁ, ପଇସା ଥୋଇଦବ ରେ ପୁଅ।
ଧର।
ଅମ୍ପାୟାର ଯିବନି।
ଟୁ ହ୍ୱିଲର, ଫୋର ହ୍ୱିଲର, କୋକିଲର। ହଁ।
ସୁନ୍ଦର ଚାରିଟା ହେଇଯାଇଛି ବର୍ତ୍ତମାନ।
ହଁ, ହଉ, ଗାଁକୁ ଆ।
ସୁନ୍ଦର ଚାରି ଦିନେଶ ରାଉତରାଙ୍କ ଦ୍ୱାରା।
ହୁଁ, ହଁ।
ବଳିଆ କେତେ ରନ୍ ହେଲା?
ସୁନ୍ଦର ଚାରି ଗୋଟେ ବାଜି ଯାଇଛି।
13।
ବିକାଶ ବାବୁ କିପର।
ଦଳ ଦଳ ସ୍କୋର।
ନଣ୍ଡା ସେ ଡମ୍ଫର ଚଲଉଛ କି?
ବର୍ତ୍ତମାନ
ହୁଁ।
ଗୋଟେ ଓଭର ପରିସମାପ୍ତି ପରେ ଦଳ ତାର କୌଣସି ୱିକେଟ ନ ହରାଇ ସଂଗ୍ରହ କରିଛି 13 ରନ୍। ସୁନ୍ଦର ଚାରି ବାଜି ଯାଇଛି। ଶଳା ମୋ ହାତଟା ରହିଲା ରେ, ନାଇଁ ଦେଖାଯାଉଛି।
ବଢିଆ ବଢିଆ, 17 ରନ୍ ହେଲା।
କାଇଁ ବୁନାବୁ ଟିକେ ଆଡ଼େ ଅନେଇଦେଲ। ସାବାସ
ସଟ୍।
ସାବାସ
ବୁନେ ମନ ବାଜିଲା। ବୁନୁ ଆଜି ଜାଣିଥିଲା।
ସାବାସ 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 ସାବାସ। ଏବେ କାହାକୁ ବୋଲିଂ ଦେବେ ବ୍ୟାକୁଳ ତ ହେଇ ପଡ଼ିଲେଣି। ଆମର ମାରୁତି ବାବୁ ବୋଲିଂ ଆସିଲେ,
ପଡି ମରିଯିବ ଏନୁ।
ଦେଖାଯାଉ କ'ଣ ପ୍ରଦର୍ଶନ ଦେଖାଉଛନ୍ତି। ସୁନ୍ଦର ଚାରି, ଗୋଟେ ବଲ୍ ଗୋଟେ ଚାରି। ମାରୁତି ବାବୁ ଟିକେ ଆଡ଼ ନେଇ ଦିଅନ୍ତୁ, ଟିକେ ବାଲି ହାତ କରିକି ପକେଇବେ ଏଥର ମିଷ୍ଟର ଦୀପୁ। ସୁନ୍ଦର ଚାରି, ଆଉ ଗୋଟେ। ତମେ ବଲଟା ଧରେ କୁଆଡ଼େ ଅନଉଛ? ଆଁ, ଲେଗ ସାଇଡ କଣ ପାଇଁ? ତମେ କିପର କଣ ପାଇଁ ହେଇଛ? ଇଏ ପୁଣି କିପର। ସାବାସ, ସୁନ୍ଦର ଚାରି। ସାବାସ ସାବାସ ବିକାଶ ବାବୁ, ନାଇସ୍ କିପର। ଚାଲଟା କିନି ଆଣ୍ଡି ପଟ ଗଳେଇକି ତମେ ଛାଡ଼ି ଦଉଛ। ଖାଲି ବାଳ କଟ ଖଣ୍ଡିଆ କରିଛନ୍ତି ଆମର, ଆଉ କିଛି ନୁହଁ। ବିକାଶ ବାବୁ ସିନା ସଫଳ ହେଇପାରୁନାହାନ୍ତି, କିନ୍ତୁ ସଫଳ ଖାଇକି ତାଙ୍କ ଦାନ୍ତ ଦୁଇ ଉପର ତଳକୁ ପୁରା ଜାବ ଉଠେଇ ସାରିଲେଣି। ସୁନ୍ଦର ଚାରି ଗ୍ୟାପରେ, ସୁନ୍ଦର ଚାରି, ସୁନ୍ଦର ଚାରି ବୁନୁଙ୍କ ଦ୍ୱାରା, ମିଷ୍ଟର ପେଟା ବୁନୁ। ବଲଟା ଗଳି ଯାଇପାରେ। ଆଉ ସୁନ୍ଦର ଚାରି, ତମେ କହିଁ ଦଉଛ?
କେତେ ଓଭର ହେଲା?
4 ଓଭର ପରିସମାପ୍ତି ପରେ ଦଳ ତାର କୌଣସି ୱିକେଟ ନ ହରାଇ ସଂଗ୍ରହ କରିଛି 49 ରନ୍।
48।
ଅର୍ଦ୍ଧଶତକକୁ 1 ରନ୍ ବାକି ଅଛି। ସାବାସ, ଅର୍ଦ୍ଧଶତକ ପାର ହେଇକି 3 ରନ୍ ଅଧିକା ହେଇଯାଇଛି। ତାଳିବାଡ଼ରେ ଅର୍ଦ୍ଧଶତକ ହେଲା। ତାଳିବାଡ଼ା ଟେରା ତ ଟେରା, ସେ କଣ ତାଳି ବାଡ଼େଇବ।
ନଣ୍ଡା ମୁଣ୍ଡିଆ ପୋଚା ମୁହାଁ।
ସାବାସ, ସୁନ୍ଦର ଚାରି।
ତୁ କଣ ଚିହ୍ନୁ ତୁ ପୋଚା ମୁହାଁ।
ଦିଟା ବଲରେ ଦିଟା ଚାରି ବାଡ଼େଇ ଦେଇଛନ୍ତି ଆମର ଦିନେଶ ରାଉତରାୟ, ଦକ୍ଷ ବ୍ୟାଟ୍ସମ୍ୟାନ୍, ଲଙ୍ଗନ ଆଣ୍ଡ ସର୍କଲ। ତିନିଟା ବଲରେ ତିନିଟା ଚାରି ମାରିକି ଆମ ଟିମ୍କୁ ଉତ୍ସାହିତ କରିଛନ୍ତି ଦିନେଶ ରାଉତରାୟ। ସାବାସ, ଚାରିଟା ବଲ୍ ଚାରିଟା ଚାରି। ବିକାଶ ବାବୁଙ୍କ ମନଟା ଶୁଖିଗଲାଣି, କାରଣ ସେ ବ୍ୟାଟିଂ ପାଇଁ ଆଗ୍ରହିତ ହୋଇଗଲେଣି।
ଷ୍ଟାର ଏଠି ଖେଳୁଛନ୍ତି।
ତ ଖେଳ ସରିଲା। ଏବେ ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତ ଏତିକିରେ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ମାର୍କେଟ ଆସିଥିଲୁ ଖେଳ ସାରିକି, ତାପରେ ମାର୍କେଟରୁ ଆସିକି ଘରକୁ ଆସିଲି। ଆଉ